अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯୋଉ ଭୁଲ କରିଛି ସେଥିପାଇଁ ସମସ୍ତଙ୍କ ସାମ୍ନାରେ ମୁଁ କ୍ଷମା ମାଗିବାକୁ ଚାହୁଁଛି।
ମାନିନୀ।
ଏଇ ତ ଏଜେ ସାର୍ ଆସିଗଲେ।
ସାର୍, ଏତେ ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ? ଷ୍ଟେଜ ଉପରେ ହଜବେଣ୍ଡ ୱାଇଫ ଏକାଠି ଛିଡ଼ା ହେବା କଥା ନା?
ହଁ,
ହଁ, ଠିକ କଥା।
ସାର୍, ଆପଣଙ୍କୁ ଆଗ ଆମ ସାମ୍ନାରେ ପ୍ରମିସ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍ ଯେ ପର୍ଯ୍ୟନ୍ତ ତାଙ୍କ କଥା କିଛି କହିନାହାନ୍ତି, ଆପଣ ସେ ପର୍ଯ୍ୟନ୍ତ ଟିକେ ସାଇଲେଣ୍ଟ ରହିବେ, କାରଣ ଆମ ମ୍ୟାଡ଼ାମଙ୍କ ମୁହଁରୁ ଆମେ କିଛି କଥା ଶୁଣିବାକୁ ଚାହୁଁଛୁ।
ପ୍ରଥମ କଥା ହେଲା, ଏଜେଙ୍କ ଘରର ବୋହୂ ହବା, ତିନି ବୋହୂଙ୍କର ଶାଶୁ ଏ ଘରକୁ ଆସିବାର ଯୋଗ୍ୟତା ନା ମୋର କେବେ ଥିଲା ଆଉ ନା ଏବେ ଅଛି। ଯୋଗ୍ୟତା ନଥାଇ ବି ମୁଁ ଏଇ ପୋଜିସନରେ ଏଜେଙ୍କ ପାଖରେ ଛିଡ଼ା ହେଇଛି। ସେଥିପାଇଁ ମୁଁ ଏଜେଙ୍କୁ ଆଉ ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ମୋ ଜୀବନ ସାରା ସବୁବେଳେ ସବୁ କାମରେ କେବଳ ଭୁଲ କରିଆସିଛି, ବଟ୍ ଏଜେ ସବୁ କାମରେ ପରଫେକ୍ଟ। ମୁଁ ତାଙ୍କ ସ୍ତ୍ରୀ କେମିତି ହେଇପାରିବି? ସୋ ମୁଁ ଏଜେଙ୍କ ପାଇଁ ପରଫେକ୍ଟ ସ୍ତ୍ରୀ ଆଦୌ ନୁହଁ। ଏଜେ ଆକାଶ ହେଲେ ମୁଁ ମାଟି, ସେ ପ୍ଲସ୍ ହେଲେ ମୁଁ ମାଇନସ୍। ଆମ ଦି ଜଣଙ୍କ ଯୋଡ଼ି ଆଦୌ ପରଫେକ୍ଟ ଯୋଡ଼ି ନୁହଁ। ମୋର ବାହା ହେବା ପାଇଁ ଜମା ଇଚ୍ଛା ନଥିଲା, ହେଲେ ପରିସ୍ଥିତିରେ ପଡ଼ି ଏଜେଙ୍କୁ ବାହା ହେବା ପାଇଁ ମୁଁ ବାଧ୍ୟ ହେଲି। ଆଉ ମୋ ଇଚ୍ଛା ବିରୁଦ୍ଧରେ ମୁଁ ଏ ଘରର ବୋହୂ ହେଲି, ଏ ତିନି ବୋହୂଙ୍କର ଶାଶୁ ହେଲି ଆଉ ଏଜେଙ୍କର ସ୍ତ୍ରୀ ହେଲି।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ହାତ ମୋର ନେଲିରେ ଫେରେଇ,
ଯୋଉ ପୋଜିସନକୁ ମୁଁ ସମ୍ଭାଳି ପାରିବିନି, ସେ ପୋଜିସନକୁ ଆସି ମୁଁ ଯୋଉ ଭୁଲ କରିଛି ଆଉ ଭୁଲ କରୁଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ,
ଏଜେଙ୍କ ଭଳି ଜଣେ ପରଫେକ୍ସନିଷ୍ଟଙ୍କ ପାଖରେ ମୋ ଭଳି ଜଣେ ସବୁବେଳେ ସବୁ କାମରେ ଭୁଲ କରୁଥିବା ଝିଅର ଛିଡ଼ା ହେବାର ବି ଯୋଗ୍ୟତା ନାହିଁ।
ତୁ ଖରା ମୁଁ ଛାଇ।
ହେଲେ ମୁଁ ତାଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିଛି, ସିନ୍ଥିରେ ସିନ୍ଦୁର ବି ପିନ୍ଧିଛି। ସେଥିପାଇଁ ମୁଁ ଏଜେଙ୍କୁ ଭୁଲ ମାଗୁଛି। ଏଜେଙ୍କ ଜୀବନକୁ ଆସିବା ପରଠାରୁ ତାଙ୍କ ଲାଇଫରୁ ସବୁ ଶାନ୍ତି ଚାଲିଯାଇଛି, ଖୁସି ବି ଚାଲିଯାଇଛି। ଖାଲି ଏଜେ ନୁହନ୍ତି, ମୋ ଭୁଲ ପାଇଁ ମୋ ପରିବାରର ସମସ୍ତେ ଅଶାନ୍ତିରେ ଅଛନ୍ତି। ମୋ ଭୁଲ ପାଇଁ ଏଜେ ବହୁତ କଷ୍ଟ ପାଇସାରିଲେଣି। ମୁଁ ସମସ୍ତଙ୍କ ଆଗରେ ତାଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। I am sorry, I am really sorry AJ. କାହା ଜୀବନ ସହିତ ଖେଳିବାର କାହାର ଅଧିକାର ନାହିଁ, ହେଲେ କିଛି ଘଟଣା ପାଇଁ ଏଜେଙ୍କ ଲାଇଫ୍ ସହିତ ମୁଁ ଖେଳ ଖେଳିଛି। ମୋ ପାଇଁ ତାଙ୍କର ଯାହା ସବୁ କ୍ଷତି ହେଇଛି ତାକୁ ପୂରା କରିବାର ଶକ୍ତି ମୋ ପାଖରେ ନାହିଁ। ହେଲେ ମୁଁ କରିଥିବା ଭୁଲ ପାଇଁ ସେ ମୋତେ ଯାହା ବି ପନିଶମେଣ୍ଟ ଦେବେ, ମୁଁ ସମସ୍ତଙ୍କ ଆଗରେ ହସି ହସି ମୁଣ୍ଡ ନୁଆଇଁ ସ୍ୱୀକାର କରିବି।
ଆଉ ଆପଣମାନେ ତ ସବୁ କଥା ଶୁଣିଲେ, ସବୁ କଥା ଦେଖିଲେ। ଇଏ ହେଉଛି ମାନିନୀଙ୍କ କାହାଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।